ଦେଶରେ ଦୈନିକ କରୋନା ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ 6148 ଜଣଙ୍କର ଜୀବନ ନେଲା ମହାମାରୀ। 94,052 ନୂଆ ପଜିଟିଭ୍। 5 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ଜରୁରୀ ନୁହେଁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ରାଜ୍ୟରେ ବି 6000 ପ୍ଲସ୍ ଟ୍ରେଣ୍ଡରେ ଚାଲିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6097 ନୂଆ ସଂକ୍ରମିତ, ମୃତ୍ୟୁ ସଂଖ୍ୟା 44। ଏପଟେ ବିଦେଶ ଯିବାକୁ ଥିବା 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ଖୋର୍ଦ୍ଧା ସେଣ୍ଟରରେ ଭିଡ଼। ଲଘୁଚାପ ପ୍ରଭାବରେ ଆସୁଛି ବଡ଼ ବର୍ଷା। ଆଜିଠୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ଆଗୁଆ ପ୍ରସ୍ତୁତି। କନ୍ଧମାଳ ସୁରୁଡୁକୁମ୍ପାରୁ ଚିତାବାଘ ଛାଲ ଜବତ। ବନାଞ୍ଚଳରୁ ଗିରଫ ଶିକାରୀକୁ ପଚରାଉଚରା ବେଳେ ଗୋଟିଏ ବନ୍ଧୁକ ପାଇଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ବାଘକୁ ହତ୍ୟା ପରେ ଲୁଚାଇ ରଖିଥିଲା ଛାଲ, ନଖ ଏବଂ ହାଡ଼। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ମହିଳା। ରାଜଧାନୀରେ କିନ୍ନର ପାଳିଲେ ଓଷା। ଇକ୍ମୋ ଟ୍ରିଟମେଣ୍ଟରେ ଥିବା ଆଠଗଡ଼ର ଦିବ୍ୟରଞ୍ଜନଙ୍କ ଶୀଘ୍ର ଆରୋଗ୍ୟ କାମନା କରି ପତ୍ନୀ ପ୍ରତିଭାଙ୍କ ପୂଜାର୍ଚ୍ଚନା। ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତରେ ହେବ ଆଂଶିକ ଦୃଶ୍ୟମାନ। କେବଳ ଲଦାଖ ଏବଂ ଅରୁଣାଚଳବାସୀ ହିଁ ଦେଖିବେ ମହାଜାଗତିକ ଦୃଶ୍ୟ। ଓଡ଼ିଶାକୁ ଆଦୌ ହେବନି ଦୃଶ୍ୟମାନ। ଏବଂ ମାତ୍ର 42 ବର୍ଷ ବୟସରେ ପୂର୍ବତନ ଭାରତୀୟ ବକ୍ସର ପଦ୍ମଶ୍ରୀ ଡିଙ୍କୋ ସିଂଙ୍କ ପରଲୋକ। 1998 ଏସିଆନ୍ ଗେମ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି ଏବଂ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କ ସହିତ ବକ୍ସର ବିଜେନ୍ଦର ସିଂଙ୍କ ଶୋକ।